ପିଲାମାନେ, ତୁମମାନଙ୍କ ଘରେ ପ୍ରତିଦିନ ସକାଳୁ ତୁମ ମା ଚଉରା ମୂଳରେ ପାଣି ଦେଇ ପୂଜା କରନ୍ତି ନା? ଆଉ ତା ସହିତ ଠାକୁର ଘରେ ମଧ୍ୟ ପୂଜା କରିଥାନ୍ତି। ଆଉ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଆମେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରୁ। ତେବେ ଆଜି ଆମେ ସେଇ ଦେବାଦେବୀମାନଙ୍କୁ ଜାଣିବା। ଏ ହେଉଛନ୍ତି ଶ୍ରୀ ଗଣେଶ। ତାଙ୍କର ହାତୀ ପରି ମୁଣ୍ଡ, ତେଣୁ ତାଙ୍କୁ ଗଜାନନ ବୋଲି କୁହାଯାଏ। ଦେଖ, ତାଙ୍କର ଗୋଟିଏ ବଡ଼ ଶୁଣ୍ଢ ଅଛି। ଆଉ ତାଙ୍କର ବଡ଼ ପେଟ ଥିବାରୁ ତାଙ୍କୁ ଲମ୍ବୋଦର ମଧ୍ୟ କୁହାଯାଏ। ସେ ସବୁବେଳେ ଲଡ଼ୁ ଖାଇବାକୁ ବହୁତ ଭଲ ପାଇଥାନ୍ତି। ତାଙ୍କର ହାତରେ ପୁସ୍ତକ ଆଉ ଅଙ୍କୁଶ ମଧ୍ୟ ଧରନ୍ତି। ତେଣୁ ତାଙ୍କୁ ଅଗ୍ରପୂଜ୍ୟ ବିଦ୍ୟାଦାତା ଶ୍ରୀ ଗଣେଶ ବୋଲି କୁହାଯାଏ। ମନେ ରହିଲା ତ ପିଲାମାନେ? ଏ ହେଉଛନ୍ତି ମା ସରସ୍ୱତୀ। ସେ ହାତରେ ବୀଣା ଆଉ ପୁସ୍ତକ ଧରିଥାନ୍ତି, ତେଣୁ ତାଙ୍କୁ ବିଦ୍ୟାଦାତ୍ରୀ ମା ସରସ୍ୱତୀ ବୋଲି ମଧ୍ୟ କୁହାଯାଏ। ସେ ଶ୍ୱେତ ପଦ୍ମଫୁଲ ଉପରେ ବିରାଜମାନ କରିଥାନ୍ତି। ସେ ଶ୍ୱେତ ବସ୍ତ୍ର ପରିଧାନ ମଧ୍ୟ କରିଥାନ୍ତି। ଆଉ ପିଲାମାନେ, ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ତାଙ୍କୁ ପୂଜା କରାଯାଏ, ଯାହାକୁ କି ଶ୍ରୀ ପଞ୍ଚମୀ ବୋଲି କୁହାଯାଏ। ଏବେ ଦେଖ, ଏ ହେଉଛନ୍ତି ଶ୍ରୀକୃଷ୍ଣ। ୟାଙ୍କୁ ତ ତୁମେମାନେ ସମସ୍ତେ ଭଲସେ ଜାଣିଥିବ, ନୁହଁ କି? ସେ ଲହୁଣୀ ଖାଇବାକୁ ବହୁତ ଭଲ ପାଆନ୍ତି। ହାତରେ ସବୁବେଳେ ବଇଁଶୀ ଧରିଥାନ୍ତି, ମୁଣ୍ଡରେ ମୟୂର ଚୂଳ ଖୋସିଥାନ୍ତି। ବହୁତ ସୁନ୍ଦର ଦେଖାଯାଆନ୍ତି ନା? ଦେଖ ପିଲାମାନେ, ସେ ଯେତେବେଳେ ଗୋପପୁରରେ ଥିଲେ, ଗୋପପୁରରେ ବୁଲି ବୁଲି ସମସ୍ତଙ୍କ ଘରୁ ଲହୁଣୀ ଖାଆନ୍ତି ଆଉ ଗୋପ ବାଳକମାନଙ୍କ ସହିତ ଜଙ୍ଗଲକୁ ଗାଈ ଚରାଇବାକୁ ଯାଆନ୍ତି। ଏ ହେଉଛନ୍ତି କୋଟି କୋଟି ଓଡ଼ିଆ ପ୍ରାଣର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ। ଦେଖ, ଯାହାଙ୍କର ଗୋଲ ଗୋଲ ଆଖି, ଦେଖିବାକୁ କଳା, ସେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ମଝିରେ ଯିଏ ଅଛନ୍ତି ହଳଦୀ ମୁହଁ, ସେ ହେଉଛନ୍ତି ତାଙ୍କ ଭଉଣୀ ସୁଭଦ୍ରା। ଆଉ ତାଙ୍କ ଭଉଣୀଙ୍କ ପାଖରେ ଯିଏ ଅଛନ୍ତି ଦେଖିବାକୁ ଧଳା, ସେ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରାଙ୍କର ବଡ଼ ଭାଇ ପ୍ରଭୁ ଶ୍ରୀ ବଳରାମ। ତୁମେମାନେ ଜାଣିଛ ପିଲାମାନେ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ସବୁବେଳେ ତାଙ୍କୁ ପୂଜା କରିବା ଉଚିତ। ସେ କେଉଁଠି ରହନ୍ତି ଜାଣିଛ? ସେ ପୁରୀରେ ରହନ୍ତି। ଆଉ ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ। ଏ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଏ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପରମ ଭକ୍ତ। ତାଙ୍କର ଗୋଟିଏ ହନୁମାଙ୍କଡ଼ ପରି ଲମ୍ବା ଲାଙ୍ଗୁଡ଼ ଅଛି ଆଉ ତାଙ୍କ ମୁହଁ ଦେଖିବାକୁ ହନୁମାଙ୍କଡ଼ ପରି, ତେଣୁ ସେ ହନୁମାନ। ତାଙ୍କର ହାତରେ ସବୁବେଳେ ଗଦା ସେ ଧରିଥାନ୍ତି। ଆଉ ସେ ପର୍ବତକୁ ମଧ୍ୟ ଗୋଟିଏ ହାତରେ ଧରି ନେଇ ପ୍ରଭୁ ଶ୍ରୀରାମଚନ୍ଦ୍ର ପାଖକୁ ନେଇ ଆସିଥିଲେ। ଆଉ ଜାଣିଛ ପିଲାମାନେ, ଯେତେବେଳେ ତୁମମାନଙ୍କୁ ଡର ଲାଗିବ, ସେତେବେଳେ ପ୍ରଭୁ ଶ୍ରୀ ହନୁମାନଙ୍କୁ ଜୟ ହନୁମାନ, ଜୟ ହନୁମାନ ବୋଲି କହିଲେ ଭୟ ଦୂର ହୋଇଯିବ।